ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆସନ୍ତୁ ଦେଖିବା ଆଜି ମୋ ପୁଅ ବରା ପ୍ରସ୍ତୁତ କରୁଛି। ତ ବରା ଆଳୁ ଚପ୍ ତିଆରି କରୁଛି ମୋ ପୁଅ। ତ ଦେଖିବା କେମିତି ଭାବରେ ପ୍ରସ୍ତୁତ କରୁଛି ଆଉ କେମିତି ବରା ତାର ଟେଷ୍ଟ ଅଛି ଆଉ ବରା କେଉଁ ସାଇଜ୍ର ତିଆରି କରିଛି, କ'ଣ କ'ଣ ଦେଇକି ତିଆରି କରୁଛି, ଟୋଟାଲ୍ ତାର ଦୃଶ୍ୟ ଦେଖିବା। ତ ଏବେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଆମେ ଚାଲନ୍ତୁ ଦେଖିବା ବରା କେମିତି ପ୍ରସ୍ତୁତ ହେଉଛି। ଇଏ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର ବରା ଗୁମଟି। ତ ଇଏ ହେଉଛି ଖଟିଆ ପଡ଼ିଛି, ଗୋଟେ ଛୋଟ ପଲଙ୍କଟେ ପଡ଼ିଛି, ପାଣି ଅଛି। ଏପଟେ ବରା ପ୍ରସ୍ତୁତ ଚାଲିଛି। ମର୍ଣ୍ଣିଂ ଟାଇମ୍, ତେଲ ସରିଗଲାଣି, ପୁରା କଡ଼କି ଯାଉଛି। ଏପଟେ ବରା ଘୁଗୁନି ଦିଆ ଚାଲିଛି, ଏପଟେ ଖାଇବାରେ ଲାଗିଛନ୍ତି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ବରା ଆଉ ଆଳୁଚପ ଅଛି। ପୁଣି ଏବେ ପକୁଡ଼ି ଆରମ୍ଭ ହେବ ଆଳୁଚପ ପରେ। ଇଏ ହେଉଛି ମୋ ପୁଅ, ବଡ଼ ପୁଅ। ଇଏ ହେଉଛି ତାର ଗୁମଟି। ବାହାଘର କରାହେଇନି। ଯଦି ପାରୁଛନ୍ତି ମୋ ପୁଅ ପାଇଁ ଗୋଟେ ଝିଅ ଦେଖିଦିଅନ୍ତୁ, ବାହା କରିବାର ଅଛି। ଇଏ ହେଉଛି ଆମ ସାହିର ଦୃଶ୍ୟ। ଇଏ ହେଉଛି ଆମ ସାହିର ସୋଲାର ପାଣି ଟାଙ୍କି। ଏ ସାହି ଭିତରେ ଥିବା ରୋଡ଼। ଆଉ ଇଏ ହେଉଛି ମୋ ଦୋକାନ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କେବଳ ଛୋଟ ଭିଡ଼ିଓଟିଏ କରିଥିଲି। ରହୁଛି, ପୁଣି ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଆମେ ଦେଖା ହେବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।